କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷି କ୍ଷେତ୍ର ସହିତ ଜଡ଼ିତ ସାତଟି ବଡ଼ ନିଷ୍ପତ୍ତି। 2817 କୋଟି ଟଙ୍କା ବିନିଯୋଗରେ ପ୍ରତିଷ୍ଠା କରାଯିବ ଡିଜିଟାଲ କୃଷି ମିଶନ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଆସନ୍ତା 4 ତାରିଖରୁ ସୁଭଦ୍ରା ଫର୍ମ ଦାଖଲ ପୋର୍ଟାଲ ଉନ୍ମୋଚନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଫର୍ମ ବଣ୍ଟନ ଏବଂ ଦାଖଲ ସମ୍ପୂର୍ଣ୍ଣ ମାଗଣା। ସବୁ ଜନସେବା କେନ୍ଦ୍ରରେ କରାଯାଇପାରିବ ଆବେଦନ। ତେଣେ ଗୃହରେ ଥମୁନି ସୁଭଦ୍ରା ଝଡ଼। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ରାଜ୍ୟର କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ପରେ ତେଜିଲା ରାଜନୀତି। ବିଭିନ୍ନ ଓକିଲ ସଂଘଙ୍କର ଦାବି, ନିଷ୍ପତ୍ତି ପୁନର୍ବିଚାର କରାଯାଉ। ଝାରପଡ଼ା ଜେଲ୍ରେ ଚାଲିଛି କି ଗୁଣ୍ଡାରାଜ? ବେଆଇନ ନିଶା କାରବାର ଏବଂ କଏଦୀଙ୍କୁ ଭିଆଇପି ଟ୍ରିଟମେଣ୍ଟ ସିଣ୍ଡିକେଟ୍ରେ କିଏ? ବିଚାରାଧୀନ କଏଦୀଙ୍କୁ ହାଇଦର ପୁଅର ଆକ୍ରମଣର ଚାଲିଛି ଖୋଳତାଡ଼। ସମସ୍ୟା ବଢ଼ାଇଛି ହାଉଜାଉ କଏଦୀ। ସ୍ଥାୟୀ ଜେଲ୍ ଡିଜି ନଥିବାରୁ ସମସ୍ୟା ଉତ୍କଟ। 10 ବର୍ଷ ଚାକିରିରେ ଅମାପ ସମ୍ପତ୍ତି। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କର ତେଲକୋଇରେ ସାତ ଏବଂ ରାଜଧାନୀରେ ଦୁଇ ପ୍ଲଟ୍। ମାତ୍ର 2 ମାସ ଭିତରେ ଭିଜିଲାନ୍ସ ଧରିଲାଣି 39 ଦୁର୍ନୀତିଖୋର ବାବୁ। ଆହୁରି କରିତକର୍ମାଙ୍କ ଉପରେ ଚଢ଼ାଉ ପାଇଁ ତାଲିକା ପ୍ରସ୍ତୁତ ହୋଇଥିବାର ସୂଚନା। ଦେଶବ୍ୟାପୀ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ଅଭିଯାନର ଶୁଭାରମ୍ଭ କଲେ ସଭାପତି ନଡ୍ଡା। କାର୍ଯ୍ୟକ୍ରମରେ ମୋଦି, ଶାହା ଏବଂ ରାଜନାଥ ସାମିଲ। ଓଡ଼ିଶାରେ ଆସନ୍ତା 25 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଗ୍ରହଣ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଗୋଟିଏ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସ SL3 ଫାଇନାଲରେ ଗୋଲ୍ଡ ଜିତିଲେ ନୀତିଶ କୁମାର। ଚଳିତ ପାରା ଅଲିମ୍ପିକ୍ସରେ ଇଣ୍ଡିଆର ଦ୍ୱିତୀୟ ସ୍ୱର୍ଣ୍ଣ।